ସେଇ ତ ଡିଲର, ସେଇ ତ ସରପଞ୍ଚ, ଆମେ କହିମୁ କାହାକୁ? ଆମ ଦୁଃଖ କାହାଣୀ ଜଣେଇମୁ କାହାକୁ? କିଏ ବୁଝିବ ଆମ କଥା?
ତା ବାପ ଡିଲରକୁ ପୁଅ ସରପଞ୍ଚ, ଫେରାଦ ହବ କାହା କତିର?
ପୁଅ ସରପଞ୍ଚ, ବାପା ଡିଲର, ଯାହାର ଫାଇଦା ଉଠାଇ ଡିଲର ଗରିବ ଲୋକଙ୍କ ପ୍ରାପ୍ୟ ଚାଉଳ ଓ ଗହମକୁ ହଡ଼ପ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପଦନୀପାଳ ପଞ୍ଚାୟତର ଡିଲର କ୍ଷୀରୋଦ ମଲ୍ଲିକ ଲୋକଙ୍କ ଚାଉଳ ଓ ଗହମ ଗାୟବ କରିଦେଉଥିବା ଅଭିଯୋଗ ଆସିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଲୋକଙ୍କ ଆଇସ୍କାନ ଓ ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି, କିନ୍ତୁ ରାସନ ଦେଉନାହାନ୍ତି। ଓଲଟି ପଚାରିଲେ ଡିଲର ନାଲି ଆଖି ଦେଖାଉଥିବା ଲୋକେ ଅଭିଯୋଗ କରିଛନ୍ତି।
ସିଏ ଆମକୁ 3 ମାସର ଚାଉଳ ଦେବେ। ଗୋଟିଏ 6 ମାସ ପୂର୍ବରୁ ଗୋଟେ ଗହମ ବାକି ଅଛି, ଚାଉଳ ଦେଇ ଦେଇଥିଲେ, ଗହମଟା ଖାଲି ବାକି ଅଛି। ସିଏ ଏବେ କହୁଛନ୍ତି ଯେ ଗହମ ଆସିନାହିଁ, ଚାଉଳ ବି ଆସିନାହିଁ। ଯଦି ଜାନୁଆରୀର ଚାଉଳ ଆସିନାହିଁ, ଫେବୃଆରୀ ମାର୍ଚ୍ଚର ଚାଉଳ ଆସିଲା କେମିତି? ସେ ଆମକୁ ଫେବୃଆରୀ ମାର୍ଚ୍ଚର ଚାଉଳ ଦେଉଛନ୍ତି, ଜାନୁଆରୀ ଚାଉଳଟା ସେ ମାନେ ଗାୟବ କରି ରଖୁଛନ୍ତି। ଗହମ ଗୋଟେ ମାସର ଗାୟବ କରିଛନ୍ତି, ଗୋଟେ ମାସର ଚାଉଳ ରିଲିଫ ଚାଉଳ ଗାୟବ କରିଛନ୍ତି।
ଇଏ ଡିଲର ଧଇଲା ଦିନରୁ ମୋର 10-12 ବର୍ଷର ଗୋଟେ ନାତି, ଗୋଟେ 8-9 ବର୍ଷ ନାତୁଣୀ ପାଉନି। 29 ଛୁଆ ହେଲେ ପାଉଛି, ସେ ପାଉନି। ମୋତେ ଆଖି ଦେଖେଇ ଚାଉଳ ଦେଉନି। ଯେତେ ବର୍ଷ ହେଲା ଡିଲର ହେଲାଣି, କହୁଛି ସପ୍ଲାଇ ଦେଉନି ଚାଉଳ, ତମେ ଯାହା ସପ୍ଲାଇ କରିକି ଯା, ବିଲକୁଲ ଚାଉଳ ଦେଉନି।
କିଏ 2 ମାସ, କିଏ 4 ମାସ, କିଏ 14 ମାସ ହେଲା ଚାଉଳ ପାଇନାହାନ୍ତି। ଯେମିତି ରୂପାକର ମଳିକ, ସେ ଗତ 14 ମାସ ହେଲା ତାଙ୍କର ରାସନ ପାଇନାହାନ୍ତି। ଡିଲରକୁ ପଚାରିବାରୁ ସେ କହୁଛନ୍ତି, ତୁମର କାର୍ଡ କଟିଯାଇଛି, ଯଦି ନେବ 3 ମାସର ନେଇଯାଅ।
ମୁଁ 14 ମାସ ହେଲା ଚାଉଳ ପାଉନି। ମୁଁ ସରପଞ୍ଚକୁ ପରଦିନ ଫୋନ୍ କରି କହିଲି, ମୋର ଚାଉଳ କାହିଁ ଦେଉନା? କହିଲେ ଚାଉଳ ତୁମ କାର୍ଡ଼ କଟିଯାଇଛି। କଟିଯାଇଥିଲେ ମୁଁ ସେଇଠୁ ବ୍ଲକ୍ ଗଲି, ବ୍ଲକ୍ ଚେକ୍ କଲା, ମୋ ଚାଉଳ ସେ ଆଣି ଖାଉଛି। ମୁଁ ବ୍ଲକ୍ରେ ବି କମ୍ପ୍ଲେନ୍ ଦେଲି, ବ୍ଲକ୍ରେ କିଛି ବୁଝିଲେ ନାହିଁ। ମୁଁ ଆସିକି ସରପଞ୍ଚକୁ କହିଲି, ସରପଞ୍ଚ କହିଲା ତ ତୁମ 3 ମାସ ଚାଉଳ ନେବ। ମୁଁ କହିଲି 3 ମାସ କାହିଁ ନେବି? କହିଲା 3 ମାସ ଯଦି ନ ନେବ ତୁମେ ନ ନିଅ, ଯେଉଁଟା ଛାଡ଼ି ଦେଉଛ ସେଟା ଛାଡ଼ିଦିଅ।
ହିତାଧିକାରୀଙ୍କ ଖାଉଟି ସାମଗ୍ରୀ ବିତରଣ ଖାତାରେ ଜାନୁଆରୀ ମାସର ଚାଉଳ ଦିଆଯାଇଥିବା ଲେଖିଛନ୍ତି ଡିଲର। ହେଲେ ପ୍ରକୃତରେ ହିତାଧିକାରୀମାନେ ଜାନୁଆରୀ ମାସର ଚାଉଳ ପାଇନାହାନ୍ତି। ଏ ରାସନ କାର୍ଡ ଉପରେ ନଜର ପକାନ୍ତୁ। ହିତାଧିକାରୀ ଜାନୁଆରୀ ମାସରେ ଚାଉଳ ପାଇଥିବା ଲେଖିଥିଲେ ଡିଲର, କିନ୍ତୁ ପ୍ରତିବାଦ କରିବାରୁ ଡିଲର ସେଇ ଲେଖାକୁ କାଟି ଦେଇଛନ୍ତି। ପଦନୀପାଳ ପଞ୍ଚାୟତର ଶତାଧିକ ହିତାଧିକାରୀଙ୍କ ଏଭଳି ଅଭିଯୋଗ ଆସିଛି।
6 ଜଣଙ୍କର, ଏଇ 3 ଜଣଙ୍କର, 4 ଜଣଙ୍କର ପାଉଛି, ଆଉ 2 ଜଣଙ୍କର କହିଲା କାର୍ଡ଼ ନାହିଁ, ଦିଆହେବନି, ଆଧାର କାର୍ଡ଼ ନାହିଁ। ହଁ, 3 ମାସରେ ବା 2 ମାସରେ ଆଣିଛି, 3 ମାସରେ ପକେଇଛି, ଆଉ ମାସକରେ ଦେଇନି, ମୁଁ ଜାଣିଛି କି।
ମୋର 3 ମାସରେ ଚାଉଳ ଦେବା କଥା, 2 ମାସରେ ଚାଉଳ ଦେଇକି ଖାତାରେ ପକେଇଛି 3 ମାସରେ। ତାପରେ ପ୍ରଥମ କଥା ଇଏ, ଦ୍ୱିତୀୟରେ ଖାତା ଗୋଟିକ 10 ଟଙ୍କା 5 ଟଙ୍କା ତାର ଖର୍ଚ୍ଚପତ୍ର ଅଛି, ନେବା କଥା। 50 ଟଙ୍କା ନେବାର କାରଣ କ'ଣ? ପ୍ରତ୍ୟେକ ମାସରେ ଚାଉଳ ପତ୍ର ଆଣିବା, ଆମେ 5 ତାରିଖରୁ ଆଣିଲେ 7 ତାରିଖ ଭିତରେ ଦେବା କଥା। ମାସ ପିଇଯିବ, ଚାଉଳ ଦେଉନଥିବ। କେତେ ଲୋକ ଅବଜେକ୍ସନ୍ କରିବେ, କାନ୍ଦି ବୋବେଇକି ଭାତ ନଥିବ, ପିଲା ଛୁଆ ଘର ଯାର କିଣାକିଣି କରିକି ଭଲ ମନ୍ଦ କରିକି ଖାଇବେ, ତାପରେ ତା ମନ ଖୁସିରେ ସେ ଦେବ କାହିଁକି?
ଇଏ ମୋର ଗୋଟେ ପିଲାର 3 ବର୍ଷ ହେଲା ଚାଉଳ ଦେଉନାହିଁ, ଆଉ ଗହମ 4 କିଲୋରେ ମୋର ଯେଉଁ ଚାଉଳ ଦେଲା 7 କିଲୋ, 7 ଜଣ ପରିବାର 7 କିଲୋ, ଆଉ ଅବଶିଷ୍ଟ ଯେଉଁ ଗହମ ରହିଲା, ତାକୁ କହିଲା ମୁଁ ପଛରେ ଦେମି, ପଛରେ ଦେମି ଭିନିକି ଆସିକି 4 ମାସ ହେଲାଣି ଗହମ ବି ଦେଉନାହିଁ।
ଲୋକମାନେ ଜାନୁଆରୀ ମାସର ଚାଉଳ ଓ ଡିସେମ୍ବର ମାସର ଗହମ ପାଇନାହାନ୍ତି। ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା 2 ମାସର ରାସନ ସାମଗ୍ରୀ? ତଥ୍ୟ ଅନୁସାରେ ପଦନୀପାଳ ପଞ୍ଚାୟତରେ ମୋଟ 703ଟି ରାସନ କାର୍ଡ ଥିବାବେଳେ 2697 ଜଣ ହିତାଧିକାରୀ ଅଛନ୍ତି। ଡିସେମ୍ବର ମାସରେ 18 କ୍ୱିଣ୍ଟାଲ 90 କେଜି ଗହମ ଆସିଥିବା ବେଳେ ଜାନୁଆରୀ ମାସରେ 145 କ୍ୱିଣ୍ଟାଲ 15 କେଜି ଚାଉଳ ଆସିଥିଲା। ତେବେ ଏ ସମସ୍ତ ଚାଉଳ ଓ ଗହମକୁ ବଣ୍ଟନ ଦାୟିତ୍ୱରେ ଥିବା ଡିଲର କ୍ଷୀରୋଦ ମଲ୍ଲିକ ହିତାଧିକାରୀଙ୍କୁ ନ ଦେଇ ବାଟ ମାରଣା କରିଦେଇଥିବା ଅଭିଯୋଗ ହୋଇଛି। ତେବେ ଏ କଥାକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଡିଲର।
ମୁଁ ସାର୍ ମିଛ କହିବି ନାହିଁ। ଚାଉଳ ମେସିନରେ ଆମର ଦିଆଯାଉଛି, ସେଟା ହାତ ଲେଖାରେ ଦିଆହଉଛି, ଦସ୍ତଖତ କରିକି ବି ଖାତାରେ ଦିଆଯାଉଛି। ହାତ ମେସିନରେ ଫିଙ୍ଗର ପ୍ରିଣ୍ଟ ନଦେଲେ ବିନା ମେସିନରେ ଚାଉଳ ଦିଆ ହୁଏନା। ଫିଙ୍ଗର ପ୍ରିଣ୍ଟ କରି ନଉଛନ୍ତି। ଆପଣ ଦେଖନ୍ତୁ, ତା ମେସିନରେ ବି ଆମର କାର୍ଡରେ ଖାତା ଯାଉଛି। ଆଉ ପ୍ରତ୍ୟେକ ମାସରେ ଚାଉଳ ଆଉ ଗହମ ଯୋଉ ମାସରେ ଦିଆହଉଥିଲା ସେଇ ମାସ, ଏବେ ତ ଦିଆହଉନି। ଆଉ ସେ ଚାଉଳ ସମ୍ପୂର୍ଣ୍ଣ ଭାବେ ଦିଆଯାଉଛି।
ଲୋକଙ୍କୁ ଖାଉଟି ସାମଗ୍ରୀ ଠିକ୍ରେ ବଣ୍ଟନ ହେଉନଥିବା ସମ୍ପର୍କରେ ମାର୍କେଟିଂ ଇନ୍ସପେକ୍ଟରଙ୍କୁ ପଚାରିବାରୁ ସେ ଅଭିଯୋଗ ପାଇନଥିବା କହିଛନ୍ତି। ଆଉ ବିଡ଼ିଓ କହିଛନ୍ତି, ଅଭିଯୋଗ ଆସିଛି, ମାର୍କେଟିଂ ଇନ୍ସପେକ୍ଟରଙ୍କୁ ପଠାଇ ତଦନ୍ତ କରିବେ।
ନାଇଁ, ଏପର୍ଯ୍ୟନ୍ତ ଆମେ ତ ଅଭିଯୋଗ ଆସିନି ଆମ ପାଖକୁ, ଲିଖିତ ଅଭିଯୋଗ ଆମ ପାଖକୁ ଆସିନି। ଆମେ ଜାଣିନୁ ବି କିଏ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପାଇଲା ପରେ ମୁଁ ତାରି ସାଙ୍ଗେ ତଦନ୍ତ କରି ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ, ଅଭିଯୋଗ ତ ଆମେ ଏବେ ଗ୍ରହଣ କଲୁ ଯେ କେଉଁଠୁ କହୁଛନ୍ତି, କିଛି ଲୋକ ଆସିକି କମ୍ପ୍ଲେନ୍ କରିଛନ୍ତି ଯେ ଆମର ଜାନୁଆରୀ ଆଉ ଡିସେମ୍ବର କୋଟାର ଯେଉଁ ଗହମ ମିଳିବା, ଗହମ ଏବଂ ଯାହା ଚାଉଳ ମିଳିବା କଥା ତାଙ୍କୁ ମିଳୁନି। ଆମେ ତାକୁ ଗମ୍ଭୀରତାର ସହିତ ନେଉଛୁ ଏବଂ ତାକୁ ଆମେ ଅନୁଧ୍ୟାନ କରିବୁ। ମୁଁ ବିଭାଗୀୟ ଆମର ଯିଏ MI ରହିଲେ ତାଙ୍କୁ ପଠେଇବେ, ଆମେ ଦେଖିବୁ। ଯଦି ସେମିତି କୌଣସି ଅନିୟମିତତା ହେଇଥିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାର ଦେଉଛନ୍ତି, ହେଲେ କାହିଁକି ମନମାନି କରୁଛନ୍ତି ଡିଲର? ଗରିବ ଲୋକଙ୍କ ଚାଉଳ ହଡ଼ପ ପଛରେ କେବଳ ଡିଲର ନା ଆଉ କାହାର ସମ୍ପୃକ୍ତି ରହିଛି? ପୁଅ ସରପଞ୍ଚ ବୋଲି ଏହାର ଫାଇଦା ଉଠାଉଛନ୍ତି କି ଡିଲର? ଏସବୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ସବୁ ସତ୍ୟାସତ ପଦାକୁ ଆସିପାରିବ। ଆଳିରୁ ବନମାଳୀ ସାହୁ, ଓଟିଭି।